ଭାରତର ବଡ଼ କୂଟନୀତି ବିଜୟ। ଭାରତକୁ ଅଣାଯିବ 26/11 ଆତଙ୍କୀ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତହଉର ରାଣା। ପ୍ରତ୍ୟର୍ପଣ ପାଇଁ ଫିଟିଛି ବାଟ। ଭାରତର ଅନୁରୋଧକୁ ରକ୍ଷା କରି ଆତଙ୍କୀଙ୍କୁ ଫେରାଇ ଦେବ ଆମେରିକା। ପାକିସ୍ତାନ ଜନ୍ମିତ କାନାଡାର ବଡ଼ ବ୍ୟବସାୟୀ ଭାବେ ଜଣାଶୁଣା ତହଉରକୁ ଆମେରିକାର ଏଫ୍ବିଆଇ 2009 ମସିହାରେ ଚିକାଗୋରେ ଗିରଫ କରିଥିଲା। ବର୍ତ୍ତମାନ ଲସ୍ ଏଞ୍ଜେଲସ୍ ଜେଲ୍ରେ ବନ୍ଦୀ ଅଛି। 63 ବର୍ଷୀୟ ତହଉର ରାଣା 26/11 ଆତଙ୍କୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ଡେଭିଡ୍ କୋଲମନ ହେଡଲିକୁ ସାହାଯ୍ୟ କରିଥିଲା। ଭାରତ ତହଉର ପ୍ରତ୍ୟର୍ପଣ ପାଇଁ ଦୀର୍ଘ ବର୍ଷ ହେବ କୂଟନୀତି ସ୍ତରରେ ପ୍ରୟାସ କରୁଥିବା ବେଳେ ଶେଷରେ ସଫଳ ହୋଇଛି। ଠୋସ୍ ପ୍ରମାଣ କୋର୍ଟରେ ଦେବା ପରେ ଏବେ ତହଉରର ପ୍ରତ୍ୟର୍ପଣ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଲସ୍କର ଏ ତୋଇବା ସହିତ ତାର ସିଧାସଳଖ ସମ୍ପର୍କ ରହିଛି। ପାକିସ୍ତାନରେ ବସି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଆତଙ୍କୀଙ୍କ ସହିତ ସିଧାସଳଖ ସମ୍ପର୍କରେ ରହିଛି। ପାକ୍ର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଘନିଷ୍ଠ ସହଯୋଗୀ ହେଉଛି ତହଉର।